ଖୁସି ଲାଗଲା, ମାନେ ମୋର୍ ଦିହି ବୁଲି ବୁଲି ସବୁଆଡ଼େ ଭୋଜି ଭାତ ଖାଇକରି ଜଙ୍ଗଲ ଦେଖିଲି, ଏ ରାନୀ ବନ କେ ଦେଖିଲି, ମାନେ ଜବ୍ ନେବାର ବି ମନ ହେଇଗଲା।
ଯ ଗାଧି ଦେବ ଟିକେ ଯ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆଉ ଗୋଟେ ଜାଗା ନିକେ ଯିମା, ଆଉ କେନ୍କେ ଯିମା ଯେ ସେଟା ଆପଣମାନେ ଜାଣିବେ। ଆଉ ଆଜି ମୁଇଁ ଏକଲା ନାଇଁ ଯାଏ, ମୋର୍ ସାଙ୍ଗେ ଆଉ ବି ବହୁତ କ୍ୟାରେକ୍ଟର ମାନେ ଅଛନ୍। ବେଲେ ଆଜି ଯିମା ଛତିଶଗଡ଼ ପାଖାପାଖି ହେଲା। ବେଲେ ଏଇଟା ବରଗଡ଼ର ପୁରା ଲାଷ୍ଟ ସୀମା ଏ। ବେଲେ ସେ ଜାଗା ନିକି ପୁରା ବର୍ଡ଼ର ଏରିଆ ଏ ବରଗଡ଼ର, ଆଉ ଛତିଶଗଡ଼ର ବି ବର୍ଡ଼ର ଏରିଆ। ହେନ୍ତା ଜାଗା ନିକି ଯିମା। ଆପଣମାନେ ଭାବୁଥିବେ କାଣା ଲଢ଼େଇ କରି ଯାଉଛନ୍ କେ, ହେନ୍ତା ଲଢ଼େଇ କରି ନାଇଁ ଯିବାର୍। ଏଇଟା ଗୋଟେ ଭାଇଙ୍କର ବିହାଘରଟି ଯିମା। ତ ଦେଖୁନ୍ ଭିଡ଼ିଓକେ। ଆଉ ବିହାଘର ଯେନ୍ ଯିମୁ ବନେଗୁଡ଼ା ଅଛୁ, ବେଲେ ଛୋଟ ବସ୍ଟେ ଆନିଛୁ ବୋଲୁନ୍ ତ, ବେଲେ ଦେଖମା ସେ ଛୋଟ ବସ୍ ଆସଲାନ କି ନାଇଁ ଯେ। ତ ଭିଡ଼ିଓକେ ଦେଖୁଥାନ୍, ବହୁତ ମଜା ଲାଗ୍ବା ଆଜିର ବ୍ଲଗ୍। ଆଉ ଦେଖୁନ୍ ଇଆଡ଼େ ସେ ଛୋଟ ବସ୍ଟା ଆସିଗଲାନ, ଇନୁ ସଭେ ଯିମୁ, ବାକି କ୍ୟାରେକ୍ଟର ମାନେ ବି ଦେଶୀ ବସଲେନ ଏଇଟା। ତ ଦେଖୁନ୍ ଛୋଟ ବସ୍ଟା। ଆଉ ଇଆଡ଼େ ମୋହିତ ଏଇଟା, ତମେ ବି ଯିବ ଭାଇ ଯେ?
ହଁ।
ହଁ, ମୋହିତ ବି ଯିବେ। ଏଇଟା ଆମର ସବୁଥିରୁ ମୁଖ୍ୟ ଲୋକ ଏଇଟା। ଆଉ ତାକୁ ଟିକେ ଭଲ ଚିହ୍ନିଥିବେ ଆପଣମାନେ, ହେଲା। ତାକୁ ସମସ୍ତେ ଚିହ୍ନିଛନ୍ ବି, ଆପଣ ବି ଭଲ ଚିହ୍ନିଥିବେ ଟିକେ ତାକୁ।
କିଆନ କିଆନ।
ଆଉ ଇଆଡ଼େ ଆଉ ଦୁଇଟା ଭାଇ ଅଛନ୍, ଗୋଟେ ଭାଇ ବାହାରିଲେନ, ହିଆଡ଼େ ଯାଇଥିଲେ। ଆଉ ଇଆଡ଼େ ପ୍ରଭାତ ଭାଇ ଏଇଟା। ବେଲେ ଏଥର ବସୁଛୁ, ବାହାରୁଛୁ। ଇଆଡ଼େ ବୀରେନ ଭାଇ, ଉମା ଭାଇ। ତ ଦେଖୁଥାନ୍ ସିନା ଆପଣମାନେ। ଆଉ ଇଆଡ଼େ ଦେବତା ଭାଇ। ମତେ ଟିକେ ସିଂହାସନଟେ ମିଲିଛେ ଏଇଟା ଦେଖୁନ୍, ଇନୁ ମୁଇଁ ବସମି। ସିଂହାସନ ମୋଟା ପୁରା ଉପର ଲେଭେଲର, ଆଉ ପଛାଡ଼େ ବାକି ଲୋକ ବସବେ, କାହିଁକି ନା ମୁଇଁ ବାଟ ଦେଖିଛେ, ସମକୁ ବାଟ ଦେଖାମି ମୁଇଁ ଏଇଟା। ଦେ ଭାଇ ଆପଣ କେନ୍ ଆଡ଼େ ରହିଯାଉଛନ୍?
ଆଜ୍ଞା।
ଜୁହାର, ହାତ ମିଲେନ୍ ଟିକେ ଦେବରି ହାତ। ହଁ, ମୋର ଖାଲି ସିଂହାସନ ହେଲା, ହେଲେ ଅଦଲେଇ ହେବାଟା ନାଇଁ ହେଲା। ସିଂହାସନ ହେଇଗଲା, ଅଦଲେଇ ହେବାଟା ଟିକେ ଅସୁବିଧା ହେଇଗଲା। ଘର ଆଜ୍ଞା ଏଇଟା ଆସିଲେ ନା, ଆରମ୍ଭ ହେବା ଏଇଟା, ଚାଲମୁ ଏଇଟା। ତ ଗାଡ଼ି ଚାଲିଲା ଏଇଟା। ଦେଖୁନ୍ ବରଗଡ଼ର ମେନ୍ ମେନ୍ ଜାଗା ବି ଦେଖେଇଦେମି। ଇଆଡ଼େ ମହାରାଜା ହୋଟେଲ ଅଛେ, ଦେଖୁନ୍ ବଡ଼ ହୋଟେଲ ମହାରାଜା, ବସ୍ ମାନେ ବି ଚଲସି। ଆଉ ଏଇଟା ଷଣ୍ଢ ବଲଦ ମାନେ ସବୁ ଛାଡ଼ି ଦଉଛନ୍ ଟାଉନ ନୁ। ଏଇଟା ବରଗଡ଼ର ଗୌରୀଶଙ୍କର ମନ୍ଦିର।
ବୋଲ ଶିବଶଙ୍କର ଭଗବାନ କି।
ଯେ। ଆଉ ଏଇଟା ଦେଖୁନ୍ ବରଗଡ଼ ପୌର ପରିଷଦ ଏଇଟା। ଏଇଟା ବରଗଡ଼ ପୌର ପରିଷଦ ଦେଖୁନ୍। ତ ଏଇଟା NH କେ ପହଞ୍ଚି ଆସିଲୁନ ଏଇଟା। ତ ଏନୁ ଆଉ ଗୋଟେ ଭାଇ ଅଛନ୍ ବଳିଷ୍ଠ ଭାଇ, ତାହାକୁ ଟିକେ ପିକ୍ କରସୁଁ। ଆଉ ଏଇଟା LIC office ଦେଖୁନ୍ ଇଆଡ଼େ ସାଇଡ଼୍ରେ। ଆଉ ଏଇଟା ଦେଖୁନ୍ ବୀର ସୁରେନ୍ଦ୍ର ସାଏଙ୍କର ଷ୍ଟାଚ୍ୟୁଟେ। ଏଇଟା ଟ୍ରେକର ଷ୍ଟାଣ୍ଡ ଆଡ଼େ ଆଗୁ ଥିଲା, ଇହାଦେ ବାନ୍ଦୁଟିକରା ଛକରେ ଏଇଟା ଆନିକିରି ରଖା ହେଲାନ। ଆଉ ଇଆଡ଼େ ଟ୍ରାଫିକ୍ ଜାମ୍ ଅଛି ଏଇଟା। ଆଉ ଦେଖୁନ୍ କୃଷ୍ଣ ମୂର୍ତ୍ତିଟେ ଏଇଟା ଏବେ ଏବେ ବନା ହେଇଛି ଭଟଲି ଛକରେ। ଆଉ ଏଇଟା ଭଟଲି ଛକ ଆଗୁ କହୁଥିଲୁ, ଇହାଦିନେ ରାଣା ପ୍ରତାପ ଛକ ହେଇଗଲାନ ଏଇ ଜାଗାର ନା। ତ ବହୁତ ସୁନ୍ଦର ଭାବରେ ବନେଇଛନ୍। ଆର୍ ରାତିର ଭ୍ୟୁଜଟା ବହୁତ ବଢ଼ିଆ ଲାଗ୍ସି। ଏ ଭିତରେ ପାଣିର ଫୁଆରା ମାନେ ବି ଉଠୁଥିସି, ଲାଇଟ୍ ପଡୁଥିସି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ସୁନ୍ଦର ଭାବରେ ବନେଇଛନ୍। ଆଉ ଇଆଡ଼େ ଆଉ ଗୋଟେ ଭାଇ ଭଟଲି ଛକରେ ଅଟକିଥିଲେ, ତାହାକୁ ଏଇଟା ପିକ୍ କଲୁ ଏଇଟା। ତ ଏଇଟା ବଡୋଲ ଛକରୁ ଏଇଟା କାଟଲୁ ଦେଗାଁ ରୋଡ, ଆଉ ଏଇ ବାଟ ହେଇକରି ବାହାରମୁ, ବାଟେ ଜଙ୍ଗଲ ବି ପଡ଼ବା। ଆଉ ବିହାଘରୁ ଫିରଲା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି ସେ କେଦାରନାଥ ମନ୍ଦିର ବି ଉମାଭନାରେ ଯେନ୍ ଅଛି। ତ ଲାଷ୍ଟ ତକ ଦେଖୁଥାଉନ୍ ଆପଣମାନେ। ଆଉ ଏ ସାଇଡ଼୍ରେ ଦେଖୁନ୍ କେନାଲ ବହି ଯାଇଛେ ଏଇଟା, ବହୁତ ପେନ୍ ଆସୁଛେ ଏଇଟା। ଆଉ ଇଆଡ଼େ ଦେଗାଁ ବୈଦ୍ୟନାଥ ମନ୍ଦିର ଅଛେ, ଅଷ୍ଟଶମ୍ଭୁ ପୀଠ। ଆଉ ଇଆଡ଼େ ଦେଖୁନ୍ ଦେଗାଁର ବ୍ରିଜ ଆସିଗଲା। ଦେଖୁନ୍ କେଡ଼େ କେନାଲ ଅଛି। ଆଉ ଛୁଆମାନେ ବି ଇନୁ ମଜା ଉଠଉଛନ୍ ଗାଧବାର୍, ଡେଗି ଡେଗି ଗାଧଉଛନ୍ ଏଇଟା। ହଁ, କିନ୍ତୁ ଯଦି ଛୁଆମାନେ ଦେଖୁଛ, ରିସ୍କ ଉଠାବ ନାଇଁ, ପହଁରି ଜିନିଥିଲେ ବିଲକୁଲ ଡେଗବ ନାଇଁ, ଅସୁବିଧା ହେ କେନାଲରେ। ଇଆଡ଼େ ଧମନାମୁଡ଼ାର ମନ୍ଦିର ପ୍ରତିଷ୍ଠା ହଉଥିଲା, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓଟା, କାଲ୍ ଦେଖେଇଥିଲି, ଅପଲୋଡ଼ କରିଥିଲି। ଯେନ୍ମାନେ ଯଦି ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ନା ଦେଖିବେଲେ ଦେଖିନେବେ। ଆଉ ଇଆଡ଼େ ଭାଇମାନେ ଅଛନ୍ ଦେଖୁନ୍, ମସ୍ତ କଥାବାର୍ତ୍ତା ହଉଛନ୍ ଇଆଡ଼େ, ମଜା ମଜଲିସ କରିଦେଲେ ଯାଉଛୁ ଏଇଟା। ଆଉ କିଏ ଗୋଟେ ଏଇଟା ଉନ୍ନା ଦେଇଛନ୍, କିଏ ଭୁଆସୁନ ବୁସୁନ ଟିକେ। ଆରେ ମହେନ୍ଦ୍ର ଭାଇ, ତଲେ ତଲେ ପଡ଼ି ଯାଇଛ କେ ତମେ?
ଆପଣମାନଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଯାତ୍ରାରେ ସହଯୋଗ କରିଥିବାରୁ ଏ ଅନୁଷ୍ଠାନ ଆପଣଙ୍କ ଠାରେ ଚିରଋଣୀ।
ଆଉ ଏଇଟା ଦେଖି ଭଲ ଚିହ୍ନି ଥାଉନ୍, ଏଇଟା ବଢ଼ିଆ କଳାକାର ଗୋଟେ। ଏଇଟା ସବୁ କ୍ଷେତ୍ରରେ ପାରଙ୍ଗମ ଏଇଟା। ହଁ, ଅଲ୍ ଟୋଟାଲ ସବୁ କ୍ଷେତ୍ରରେ ପାରଙ୍ଗମ। ଯାହାର ଯଦି ଦରକାର ପଡ଼ବା, କଣ୍ଟାକ୍ଟ କରିବେ ତାଙ୍କର ସାଙ୍ଗେ। ତାଙ୍କର ବହୁତ ଲମ୍ବା ହାତ ଅଛି। ଆଉ ଏଇଟା ଉଦୟପାଲି ପାଖାପାଖି ପହଞ୍ଚି ଆସିଲୁନ। ଦେଖୁନ୍, ସବୁଆଡ଼େ ଲଙ୍କା ଭେନୁଆ ବୁରେଇ ମାନେ ଅଛେ। ଲଙ୍କା ଆମ୍ବ ବି ବୋଲସନ୍ ସାହିତ୍ୟିକ ଭାଷାରେ। ଆଉ ଫୁଲ ମାନେ ଫୁଟି ବସଲାନ। ତ ଏଇଟା ଉତରୁଛୁଁ, ଟିକେ ପିଆ ଖିଆ ଟିକେ କରମୁ। ଆଉ ହେନ୍ତା ସେନ୍ତା ସେନ୍ତା ପିଆ ଖିଆ ନୁହେଁ, ଆମେ ଭଲ ଲୋକମାନେ ହଉ, ଆମେ ଥଣ୍ଡା ଟିକେ ଟିକେ ପିଇମୁ, ଉଲ୍ଟା ପୁଲ୍ଟା ନା ବୁଝବେ। ଆଉ ତୁଇ ବି ପିଉଛୁ କେ? ଆଉ ଇଆଡ଼େ ଆମର ଗାଁର ଆଜ୍ଞା ଟିକେ ଭେଟ ପଡ଼ିଗଲେ। ଏଇଟା ବେଶୀ ନା ପିଇବୁ, କମ୍ କମ୍ ପିଇବୁ। ବେଶୀ ନିଶା ଲାଗିବ ନା ତ। ଦିଅ ଗୋ, ବଢ଼େଇ ଦିଅ। କାଣା?
ହଁ, ପହଞ୍ଚ ଅଛି।
ତ ଇଆଡ଼େ ପ୍ରଭାତ ଭାଇ ମଗଉଛନ୍ ଏଇଟା ଥଣ୍ଡା। ସେଟା ଉମା ଭାଇଙ୍କର ଫେସ୍ ଟିକେ ନାଇଁ ଦିଶବାର, ସିଆଡ଼େ ରହି ଯାଉଛନ୍।
ଆମର ପ୍ରେସିଡେଣ୍ଟ ଆଜ୍ଞା, ଆମର ପ୍ରେସିଡେଣ୍ଟ ଆଜ୍ଞା।
ଭଲ ହିସାବେ ଭଲ ଭଲ ଥଣ୍ଡା, ପୁରା ରିସେଣ୍ଟ ମାଲ ଦିଅ।
କେନ୍ଟା? ପ୍ରେସିଡେଣ୍ଟ କେନ୍ଟା?
ଏଇଟା ନୂଆ ନୂଆ।
ଏଇଟା ମୋର ଭାଇ
ହଁ, ସ୍ପ୍ରାଇଟ୍ ପୁରା ଭଲଟା ଯେନ୍ତା। ହଁ ହଁ, ତ ଏଇଟା ଥଣ୍ଡା କିନ୍ତୁ ଥଣ୍ଡା ନାଇଁନ, ଟିକେ ଟିକେ ଅଛେ, ଚଲବା।
ନିରଞ୍ଜନ, ମୋର ଭାଇ।
ବାକି ପିଇବାର୍ କେ ପଡ଼ବା ଟିକେ ଟିକେ, କାହିଁକି ଖରାନୁ ଯାଉଛୁଁ। ଆଉ ବୀରେନ ଭାଇ ଏଇଟା କାଣା ଇଏ କଲାଟା ଧରିଛନ୍, ଏଇଟା ବେଶୀ ନିଶା ଲାଗ୍ବା ମିତାର ଲାଗୁଛେ। କାଣା ଆଜ୍ଞା ଏଇଟା? ଏଇଟା କୋକୋ କୋଲା ଥିସି, କିନ୍ତୁ ଏଇଟା କୋଫୋଲା ଏଇଟା। ଆଉ ଜିରା ମସଲା ବି ପଡ଼ିଛେ ଏଇଥିରେ, ଜିରା ମସଲା ପଡ଼ିଛେ।
କଫ ଟିକେ ହେସି, ଖାଁସି ଟିକେ ହେସି।
ହଁ, କଫ ଟିକେ ହେସି, ଖାସି ବି ହେସି। ବାକି ଆପଣମାନେ ବେଶୀ ନା ପିଇବେ, ପିଇବେ ବେଲେ ଲେମ୍ବୁ ପେନ୍ ବେଶୀ ପିଇବେ। ଲେମ୍ବୁ ପେନ୍, ବେଲ ସରବତ ହେଲା, ଏନ୍ତାଟା ମାନେ ଭଲ ପିଇବେ। ଆଉ ଏନ୍ତାଟା ମାନେ ବେଶୀ ନା ପିଇବେ। ହଁ, ଚାଲନ୍। ତ ଏଇଟା ଉଦ୍ଘାଟନ ହଉଛି ଏଇଟା ସରବତର। ପହିଲା ଶୁଭଟା ଆଜ୍ଞା ଦଉଛନ୍, ପ୍ରିନ୍ସିପାଲ ଆଜ୍ଞା।
ତାଙ୍କୁ ଆଗ ଦେମା।
ତ ଅଧା ଲୋକ ଯେ ଲେମ୍ବୁ ସରବତ ଯଦି ପିଇମି, ଏଇ କାଣା ବୋଲସନ୍ ସେଟା, ଆମ୍ ସରବତ ଯେ ପିଇମି ବୋଲବେ, ଆମ୍ ସରବତ ପିଇ ପାରବେ। ହେଁ, ହଁ, ଆଉ ଅଧା ଲୋକ ଯେ ବାସି ଥିର୍ ପିଇମି ବୋଲବେ ବି ବାସି ଥିର୍ ମିଲି ପାରବା ଇନୁ।
ମିଶା ଗୁଲା ଟିକେ ମାସି ଗୁଲା ଦିଆ ଲାଗୁଛି।
ମୁଇଁ ତ ତମେ କେନ୍ତା ବାସି ଖାଇବ କି କାଣା ବାସି ଥିର୍? ସମସ୍ତେ ନଉନ୍।
ମୁଇଁ ତତଲାର ଥଣ୍ଡା ଟିକେ ପିଇବାର ମୋର ମନଟା ଅଛେ ଯେ
ଆଉ ଏତେ ଗରମ ହେଲା ବି ମହେନ୍ଦ୍ର ଭାଇ ତତଲାଟା ପିଇମି ବୋଲଛନ୍। ବାକି ତତଲାଟା ତ ନାଇଁ ମିଲବାର ଇନୁ, ଟିକେ ଟିକେ ଥଣ୍ଡାଟା ମିଲୁଛେ।
ମୁସ୍କିଲଟା।
ଆଉ ସମସ୍ତେ ପିଉଛନ୍, ଖାଲି ମତେ ପାସରି ଦଉଛନ୍ ମିତାର ଲାଗଲା ନ। ଇଆଡ଼େ ମତେ ପାସିଲ ନ ଯେ ଦିଅ।
ନିରଞ୍ଜନ ଭାଇ, ମତେ ଟିକେ
ହଁ, ତ ଏଇଟା ଆସିଗଲା ମୋରଟା, ଟିକେ ପିଇ ଦେସି।
ଦେଖନ୍ତୁ, ଏତିକି ଥଣ୍ଡା ଅଛି କାଜ ବାଲା।
ଭଲ ଅଛେ। ଆଉ ଡ୍ରାଇଭର ଆଜ୍ଞା ତ ପୁରା ବୋତଲ ବାଟେ ପିଇ ଦଉଛନ୍ ପୁରା। ବେଶୀ ନାଇଁ ପିଉନ ଆଜ୍ଞା, ନିଶା ନୁସି ଲାଗିବ। ଦେବତା ଭାଇ ଆଉ ଟିକେ ଶାଗୁଆଟା କାଣା ଗୋଟେ ପିଉଛନ୍ ଏଇଟା। ଆଉ ଏଇଟା ତାଲପାଲି ବୋଲି ଗୋଟେ ଛକରେ ଏଇଟା ଅଟକିଛୁ ଏଇଟା। ବେଲେ ଇନୁ ବରଗଛଟେ ବି ଅଛେ, ଛାତଲ ଜାଗା, ଇନୁ ଟିକେ ଅଟକିଲୁ ଏଇଟା। ଆଉ ହୁରହୁରିଆ ଧୋକା ଦଉଛେ। ଆଉ ଇଆଡ଼େ ଝାଉ ଟିକେ ଟିକେ ମାରି ବସଲାନ ଯେ, ବାକି ଆମର ଗାଡ଼ି ଯେନ୍ଟା ଅଛେ ପୁରା ସେ ବଢ଼ିଆ ପଟାପୁଟି ଦିଆ ହେଇଛେ, ମସ୍ତ ପୁରା ଗରମ ନା ଲାଗେ, ଏସି ଭଳିଆ ଲାଗୁଛେ। ବାକି ଭାବିଥିଲି ମୁଇଁ ବନେ ଗରମ ଲାଗ୍ବା ବୋଲି, ବାକି ହେନ୍ତା ଗାଡ଼ି ନୁହେଁ, ବଢ଼ିଆ ଗାଡ଼ି ଏ। ତ ଥଣ୍ଡା ତ ପିଇ ସାରିଲୁ ଏଇଟା, ବେଲେ ଏଇଟା ଫେର୍ ବାହାରୁଛୁ ଆଗକେ। ତ ଦେଖୁନ୍, ବେଲେ କିଏ ବିହା ହଉଛନ୍ କାଣା ଆପଣମାନେ ପରେ ଜାନବେ, ସରପ୍ରାଇଜ ଏଇଟା। ବେଲେ ଆମେ ଏଇଟା ତାଲପାଲି ଛକରୁ ଏଇଟା ତାଲପାଲି ରୋଡ ବାଟୁ ହେଇକରି ଝିକଝିକି ଜୟପୁର ବାଟୁ ହେଇକରି ଏଇଟା ଆମେ ଯାଉଛୁ ଏଇଟା। ତ ଏଇଟା ଆମେ ଜୟପୁର ଆଡ଼କେ ପହଞ୍ଚିଲୁ ନା। ଏଇଟା ଜୟପୁର। ଆଉ ଇଆଡ଼େ ସବୁ ମହୁଲ ଗଛ ପାଇବେ। ଦେଖୁନ୍, ମହୁଲ ଗଛ, ଚାର ଗଛ, ଏଇଟା ମାନେ ବହୁତ ଅଛି ଏଇ ସାଇଡ୍ରେ। ଏଇଟା ଜଙ୍ଗଲ ଭିତରେ ଭିତରେ ହେଇକରି ଯାଉଛୁ। ଆପଣମାନଙ୍କୁ ଜୟପୁର ଘାଟି ବି ଦେଖାମି। ଆଗ ତ ବଢ଼େ ଘାଟି ଥିଲା, ଇହାଦେ ଟିକେ ଛୋଟ ହେଇଗଲାନ ସେ ଘାଟି। ଆଉ ଇଆଡ଼େ ସବୁ ଚାର ଗଛ ଦେଖୁନ୍, କେତେଟେ ଚାର ଫଲିଛେ ଦେଖୁନ୍।
ପ୍ରିନ୍ସିପାଲ ହେଲେ ମତେ 4 ଟିକେ ଦେଲେ।
ସବୁ ଚାର ଗଛ, ମହୁଲ ଗଛ ଇ ସାଇଡ୍ରେ ପାଇବେ ସବୁଆଡ଼େ। ପୁରା ଘୋର ଜଙ୍ଗଲ ଭିତରେ ଆମେ ଯାଉଛୁ। ବାକି ଖରା ମାସ ବୋଲି ପତର ଝଡ଼ି ଯାଇଛେ। ଆଉ ସେ ସାଇଡ୍ରେ ଦେଖୁନ୍, ପାହାଡ଼ ମାନେ ବି ଅଛେ। ଆଉ ମେନ୍ କରି ବର୍ଷା ମାସେ ଯଦି ଆସିବେ ବେଲେ ପୁରା ସବୁ ଶାଗୁଆ ଦିଶିବେ।
କୀର୍ତ୍ତନ କଲେ ବିଷ୍ଣୁପଡ଼ା କେନ୍ତା କଲା କି?
ଦେଖୁନ୍, ପାହାଡ଼ ଦିଶଲାନ ଜୟପୁରର। ଏଇଟା ଜୟପୁର ଗାଁକେ ଏଇଟା ପହଞ୍ଚି ଆସିଲୁନ। ଏଇଟା ଆପଣମାନେ ଭାବୁଥିବେ ସେ କୋରାପୁଟ ଜୟପୁର କି ରାଜସ୍ଥାନ ଜୟପୁର ବୋଲୁଥିବେ, ହେନ୍ତା ନୁହେଁ। ଏଇଟା ବରଗଡ଼ରେ ଗୋଟେ ଅଛେ, ଝିକଝିକି ପାଖେ ଜୟପୁର ଗାଁ। ତ ଇଆଡ଼େ ଜୟପୁରର ମନ୍ଦିର ଅଛି, ଦେଖୁନ୍, ଜଗନ୍ନାଥ ମନ୍ଦିର। ଏବେ ଜୟପୁର ଘାଟି ଆସବା ଏଇଟା। ଆଉ ଇଆଡ଼େ ଛୁଆମାନେ ବରଫ ଖେତେ ଲଉଛନ୍ ଏଇଟା। ଆଉ ଏଇଟା ଜୟପୁର ଘାଟି ଆସିଗଲାନ। ଦେଖୁନ୍, ସବୁଆଡ଼େ ଜଙ୍ଗଲ ହେ। ଆଉ ଇନକେ ସେ ରାଜସ୍ଥାନ ଆଡ଼ୁ ବି ଓଟ ଧରି କରି ଆସନ୍, ବହୁତଟେ ଛେଲ୍ ଧରି କରି ଆସନ୍, ଏଇ ଜଙ୍ଗଲେ ଚରାସନ୍ ଆଉ ଏଇ ଗାଁନୁ ରହି ଆସନ୍। ଆଉ ଏମିତି କରି ମାସେ 2 ମାସ ତକ ଇନୁ ରହେସନ୍। ଆଉ ଦେଖୁନ୍, ଏଇଟା ଘାଟି ଆସିଗଲାନ, ଜୟପୁର ଘାଟି। ଇଆଡ଼େ ଘୋର ଜଙ୍ଗଲ ହେ ପୁରା। ଖରା ମାସ ଲାଗି ସବୁ ପତର ପୁତରା ଝଡ଼ି ଯାଇଛେ। ଆଉ ଏଇ ରାସ୍ତାଟା ଆଗ ପୁରା ଆବଡ଼ା ଖାବଡ଼ା ଥିଲା, ବହୁତଟେ ପଥର ଥିଲା। ଏଇଟା ପାହାଡ଼କେ କଟା ହେଇକରି ପୁରା ରାସ୍ତା ବନା ହେଇଛେ, ଏବେ ବନା ହେଇଛେ। ଦେଖୁନ୍, ଗାଡ଼ି ବି ପୁରା କେଡ଼େ ଦୂର ଗର୍ଜନ କରୁଛେ, ଚଢ଼େଇ ନା ପାରବାର। ତ ଏଇଟା ଫାର୍ଷ୍ଟ ଗିୟର ପଡ଼ଲା ଏଇଟା, ଆଉ ଗାଡ଼ି ଚଢ଼ଲା। ଏ ରାସ୍ତାଟା ଆଉ ବହୁତ ଖରାପ ହେଇଥିଲା ଏଇଟା। ଆଉ ଏ ଭିତରେ ଏଇ ଜଙ୍ଗଲରେ ଭାଲୁ ବାଘ ମାନେ ବି ଅଛନ୍, ବୁଲୁଥିସନ୍। କାହିଁକି ନା ଲୋକମାନେ ଗଛ କାଟିକରି ନେଇ ଯାଏସନ୍, ସେଥିର୍ଲାଗି ଛଡ଼ା ହେଇଛେ ବାଘ ଭାଲୁ ବି। ସମର ପାଇବେ ବାଘ ଭାଲୁ, ବହୁତ ବହୁତ ହିଂସ୍ର ଜନ୍ତୁ ମାନେ ଅଛନ୍ ଇନୁ।
ବହୁତ ଦୂରିଆ ରାସ୍ତା କେ ସେ ଜୟପୁର ଘାଟି ଚଢୁଛୁ।
ଚଢ଼େନଟା ତ ଆଉ ବଢ଼ିଆ ଚଢ଼େନ ଥିଲା, କିନ୍ତୁ ରାସ୍ତା ବନେଇ ଦେଲେନ ବୋଲି ଟିକେ ସୁବିଧା ହେଇ ବସଲାନ ଯିବାର ଆବାରଟା। ଦେଖୁନ୍, ସାଇଡ୍ ସାଇଡ୍ କେନ୍ତା ପାହାଡ଼ ମାନେ କଟା ହେଇଛେ, ଏଇଟା ରାସ୍ତା ବନା ହେଇଛେ।
ସବୁ ପାହାଡ଼ କଟା ହେଇଛେ।
ପାହାଡ଼ କଟା ହେଇଛେ ଏଇଟା ମାନେ। ଦେଖୁନ୍ ସାଇଡ୍ ବି। ଆଗ ପାହାଡ଼ ଉପରୁ ପୁରା ବହୁତ ଦିନ ଆଗରୁ ଲୋକମାନେ ଯା ଆସ କରୁଥିଲେ। ଇଆଡ଼େ ଶାଗୁଆ ପତର ଟିକେ ଦିଶି ବସଲାନ ଗଛ ମାନକେ। ଆଉ ଇଆଡ଼େ ଦେଖୁନ୍, ହନୁମାନ ମାନେ ତାର ଛୁଆକେ ଧରିଛନ୍। ଆଉ ଏଟ୍ ଲାଷ୍ଟ ଏଇଟା ଆମେ ପହଞ୍ଚି ଆସିଲୁନୁ ବରପିଲା ଘରର ପାଖକେ ପାଖକେ ଏଇଟା। ଆଉ ଏଇଟା ଦେଖୁନ୍, କେତେ ପଦ୍ମ ପୁଷ୍କରିଣୀଟେ ଦେଖୁନ୍, କେତେ ପଦ୍ମ ଫୁଲ ମାନେ ଅଛେ ଇନୁ। ପଦ୍ମ ଫୁଲ ମାନେ ବି ସାଇଡ୍ ସାଇଡ୍ ରେ ଫୁଟିଛେ ଏଇଟା। ଆମେ ଏଇଟା ପହଞ୍ଚି ଆସିଲୁନୁ, ଏଇଟା ମେଣ୍ଢାପାଲି ଲେଖା ହେଇଛେ। ସିଧା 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 ଚାଲ।
ସିଧା।
ତ ଏଇଟା ଏଟ୍ ଲାଷ୍ଟ ତାକର ଗାଁକେ ଏଇଟା ପହଞ୍ଚି ଆସିଲୁନ। ଦେଖୁନ୍, ସବୁଆଡ଼େ ପୁରା ଚାଷ ବାସ କରିଛନ୍। ଆଉ ଇଆଡ଼େ କେଁ କେଁ ଗଛ ମାନେ ବି ଏଇଟା ସୁନ୍ଦର ଦିଶୁଛେ ଏଇଟା। ଇଆଡ଼େ ମହୁଲ ଶୁଖେଇଛନ୍ ଏଇଟା। ବାଉଣ୍ଡ୍ରି ଦେଖୁନ୍, ଜଙ୍ଗଲ ଏରିଆରେ ଇନ୍ ବାଉଣ୍ଡ୍ରି ହେ। ତ ଏଇଟା ପହଞ୍ଚି ଆସୁନ ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ କାର୍ତ୍ତିକ ଭାଇ ଘରକେ। ଏଇଟା ତାକର ଦିଶି ଗଲାନ, ତାକର ଗେଟ୍ ଦେଖୁନ୍। ଦେଖୁନ୍, କାର୍ତ୍ତିକ ଭାଇର ଫଟୋ ଦିଶଲାନ ଏଇଟା।
ଅରୁଆ କାରବାର।
ଏଇଟା ପହଞ୍ଚି ଆସିଲୁ ନା, ସବେ ଉତିରଲୁ ନା ଏଇଟା। ଆସ। ତ ଏଇଟା ଯାଉଛୁ ତାଙ୍କର ଘରକେ। ତ ଏଇଟା ପହଞ୍ଚି ଆସିଲୁ ନା ସେ ଘରକେ। ଆଉ କାର୍ତ୍ତିକ ଭାଇ ବସିଛନ୍ ଇଆଡ଼େ।
ଇ ରାସ୍ତାରେ ପଳେଇ।
ତ ଏଇଟା ଆମର ଭୋଜି ଖିଆ ଚାଲିଛେ। ଏଇଟା ବହୁତ ବଢ଼ିଆ ହେଇଛେ ସବୁ।
ଖଟା ଟିକେ ଆନବ, ଖଟା।
ତ ଏଇଟା ତାଙ୍କର ଘରର ପଛାଡ଼ ସାଇଡ୍ ଦେଖୁନ୍, ଧାନ ଚାଷ ହେଇଛେ ଇଆଡ଼େ। ଆଉ ଇଆଡ଼େ ଏଇଟା କୁଆଁଟେ ଅଛି, ଏଇଟା ଦେଖୁନ୍, ପେନ୍ ବି ଅଛି। ଆଉ ଏଇଟା ଅମୃତଭଣ୍ଡା ଫଲିଛି ଏଇଟା। ଆମ୍ ଦେଖୁନ୍ କେତେଟେ ଫଲିଛେ, ଦେଖୁନ୍ ଆମ୍। ଇଆଡ଼େ ଡାଲିମ୍ ବି ଫଲିଛେ। ଇଆଡ଼େ ଦେଖୁନ୍ ଆଜ୍ଞା, ବରପିଲା ଆଜ୍ଞା।
ସେ ଭିଡ଼ିଓ
ଆଉ ଏଇଟା ସାରା।
ହଁ, ଏଇଟା ସେ ବାବୁ ବୋଲିକିରି।
ଆଉ ଏଇଟା ସେ ବାବୁ ଆନ୍, ଏଇଟା ଯେନ୍ ଆମର କୁନମୁନ ବାବୁ।
ଟିକେ ସ୍ମାଇଲ୍ ଟିକେ କରିନ। ଆଉ ଏଇଟା ତାଙ୍କର ଜାଗା
ତ ନବ ଦମ୍ପତିକେ ସମସ୍ତେ ଆଶୀର୍ବାଦ ଦେବେ, ଭଲ ସମସ୍ତେ ରହୁନ୍।
ଦମ୍ପତି ନା ନୟ।
ଦମ୍ପତି ଆସୁଛନ୍।
ଆସୁଛନ୍।
ଯାଉଛେ, ଯାଉଛେ। ତ ବିହା ତ ସରିଲା, ଭୋଜି ଭାତି ବି ଖେଲନୁ, ଭଲ ଲାଗଲା। ଆଉ ବେଲେ ଆମେ ଯାସୁଁ ସିନେ ଏଥର।
ଭିତର ଦେବେ ଆମର ଦେବତା ଭାଇ।
ଦେଖୁନ୍।
କାର୍ତ୍ତିକ ଭାଇ, ବାଇ ଟିକେ କରନ, ବାଇ ଟିକେ କରନ।
ଜିଟିଭିରେ ଆବା ତ।
ଜିଟିଭିରେ ଆସ। ତ ଫ୍ରେଣ୍ଡସ୍, ଏଇଟା ତ ସରଲା ବିହାଘର, ଆମେ ଯାଉଛୁଁ ଏଇଟା ଆଉ ଗୋଟେ ଜାଗା ଡ୍ୟାମ୍ ନିକେ ଟିକେ ବୁଲି ଯାଉଛୁଁ। ତ ଡ୍ୟାମ୍ ବି ଆପଣମାନଙ୍କୁ ଦେଖାମି, ଦେଖୁନ୍। ଆଉ ଦେଖୁନ୍ ଘରେ କେନ୍ତା ଲହ ମାନେ କେନ୍ତା ହେଇଛେ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପୁରା। ବହୁତ ସୁନ୍ଦର ଭାବରେ। ଏଇଟା କେନ୍ ଲହ ଆଜ୍ଞା? କେନ୍ ଲହ ଏଇଟା? କେନ୍ତା ସୁନ୍ଦର ଦିଶୁଛେ ପୁରା ନାଇଁ?
ସେଲଫି।
ହଁ, ହେଲା ଯେ। ଆସ। ତ ଏଇଟା ବାହାରି ବସଲୁ ନା, ଏଇଟା ବସମୁ ସମସ୍ତେ ଗାଡ଼ିରେ, ଏଇଟା ବାହାରୁଛୁ ଏଇଟା। ଚାଲନୁ ସେନେ କାର୍ତ୍ତିକ ଭାଇ, ଭଲ ରହିବେ।
ମତେ ତୁମର ବିହା ହୁଇଛେ ନା ଡାକବ।
ବନ୍ଧୁ ଭାଇ, ଚାଲୁ।
ଆର୍ ତୁମର ବିହା କେନେ ଡାକବ?
ଚାଲୁ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ଏଇଟା ବ୍ଲଗ ବନଉଛେ। ହଁ। NMS blog ଦେଖ। ତ ସିଂହାସନରେ ଆରୋହଣ କରୁ, ତାପରେ ଫେର ଚାଲନୁ ଏଇଟା। ଫେର ଡ୍ୟାମ୍ ଆଡ଼କେ ଯିମା, ଆପଣମାନେ ପୁରା ଲାଷ୍ଟ ତକ ଦେଖୁଥାଉନ୍। ହେଲା, ଗାଡ଼ି ଛାଡ଼ମା ତ, ସମସ୍ତେ ବସଲ କା? ତ ଏଇଟା ଗାଁନୁ ବାହାରି ବସଲୁ ନା ଏଇଟା। ଆଉ ଇଆଡ଼େ ମହେନ୍ଦ୍ର ଭାଇ ଫେର ଅଛନ୍ ଏଇଟା।
ଆହୁରି ଏକ ବାର ହରି ହରି ବୋଲ। ରାଧେ।
ହରେ ହରେ, ହରେ ରାମ, ହରେ ରାମ, ରାମ।
ମୁଇଁ ଆଉ ସୋର୍ ନାଇଁ କରି, ଏଥର ତମର ଦାୟିତ୍ୱ ହେ।
ହରେ କୃଷ୍ଣ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେନ୍ କୁମୋ ଡ୍ୟାମ୍ ଦେଖାମି ବୋଲୁଥିଲି, ଦେଖେଇ ନା ପାରିଲିନ, ଲେଟ୍ ହେଇଗଲା ବେଲେ ପଲାଲୁ, ଅନ୍ୟ ଡ୍ୟାମ୍ଟେ ଦେଖମା।
ତ ଏଇଟା ପହଞ୍ଚି ଆସିଲୁ ନା ଗୋଟେ ଡ୍ୟାମ୍ ନିକେ। ଡ୍ୟାମ୍ ମିତାଲ ତ ଦିଶୁଛି, କାଣା ଏ ଯେ ଦେଖମା। ଦେଖୁନ୍ ଡ୍ୟାମ୍ ଏ କି କାଣା ଏ ଯେ, ହଁ, ବଢ଼ିଆ ଡ୍ୟାମ୍ ଟିଏ। ଦେଖୁନ୍, କେନ୍ ଡ୍ୟାମ୍ ଆଜ୍ଞା ଏଇଟା?
ଏଇଟା ରାନୀ ସାଗର।
ଏଇଟା ରାନୀ ସାଗର, ରାନୀ ସାଗର ବୋଲସନ୍ ଏଇଟା ନା। ଆଉ ଇଆଡ଼େ ମ୍ୟାଟ୍ କୁଡ଼ା କୁଡ଼ି କାମ ଚାଲିଛେ। ଆଉ ଦେଖୁନ୍ ବଢ଼ିଆ ଡ୍ୟାମ୍ଟେ।
ବଢ଼ିଆ।
ପୁରା ଭ୍ୟୁଜ୍ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଇଆଡ଼େ ଆମର ଯାତ୍ରୀମାନେ ଇଆଡ଼େ ଅଟକିଛନ୍, ସିଆଡ଼େ ପାଏନ୍ ପିଉଛନ୍, ବହୁତ ସୁସେ ହଉଛନ୍ ସିଆଡ଼େ। ଦେଖୁନ୍, ବହୁତ ଖରା ବି କରୁଛେ। ଆଉ ଇନୁ ଭାଇଟି ଆସୁଛନ୍, ପଚରାମା, ଏଇଟା କେନ୍ ଡ୍ୟାମ୍ ହୋ? ହେଁ? ସତେ ରାନୀ ଡ୍ୟାମ୍। ମୁଇଁ ଯେ ଖେଚଡ଼ା କହୁଛନ୍ କେ ବୋଲତିନି। ସତ୍ କଥା ହେ, ରାନୀ ଡ୍ୟାମ୍ ଏଇଟା, ମୁଇଁ ଖେଚଡ଼ାରେ କହୁଛନ୍ କେ ବୋଲତିନି ଭାଇମାନେ। ତ ଫ୍ରେଣ୍ଡସ୍, ବ୍ଲଗ୍ଟା ତ ଦେଖିଲେ, ତ ବିହାଘର କଲୁ, ଜୟପୁର ଘାଟି ବି ଦେଖିଲେ, ଲଙ୍କା ଭେନୁଆ ବୁରାଇ ବି ଦେଖିଲେ, ସବୁ କିଛି ଦେଖିଲେ, ବହୁତ ବଢ଼ିଆ ଥିଲା ବ୍ଲଗ୍ଟା। ତାର ପରେ ଆମେ ଅମାଭନା ମନ୍ଦିର ଗଲୁ, କିନ୍ତୁ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକରି ମୁଇଁ ଆଜି ଭିଡ଼ିଓକେ ଇନୁ ରଖୁଛେଁ। ଏବା ଥର ଅମାଭନା କେଦାରନାଥ ମନ୍ଦିରର ଭିଡ଼ିଓଟା ଦେଖମା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ଟେ କରିଦେବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ କରି ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଇଁ ଏନ୍ତା ଯେନ୍ ବି ଭିଡ଼ିଓ ପାଇମି ଆପଣମାନେ ପାଇପାରିବେ। ତ ଏବା ଥର ଫେର୍ ଥରେ ଭେଟ ପଡ଼ମା। ଧନ୍ୟବାଦ।